ନମସ୍କାର, ପ୍ରତିଦିନ ସହିତ ମୁଁ ଅପୂର୍ବ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ। ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, 28 ସୁଦ୍ଧା ସରିବ ବିଜ୍ଞାନ, ବାଣିଜ୍ୟ ଓ କଳା ଏକ୍ଜାମ। ଏବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,49,154। ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ। ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପ୍ରଦୀପ ମାଝୀ। ନବରଙ୍ଗପୁର ଥାନାରେ ମାମଲା ରୁଜୁ କରି ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ଦମ୍ଭ ଦେଖାଇ ପ୍ରଦୀପ କହିଲେ ଜେଲ୍ ଯିବାକୁ ପ୍ରସ୍ତୁତ। ନିରଞ୍ଜନଙ୍କ ଦୁଃଖ ପ୍ରକାଶ, ଟାର୍ଗେଟ କଲେ ଧର୍ମେନ୍ଦ୍ର। କଣ କୋଷା ଗୁମୁଡା ସତ? ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଦୁଷ୍କର୍ମ ଓ ହତ୍ୟା ଭଳି ଗୁରୁତର ମାମଲାରେ ପୋଲିସ ଚୁପ୍ ଥିବାବେଳେ କେମିତି ସତ ଜାଣିଲେ ସଞ୍ଜୟ, ଉଠିଲା ପ୍ରଶ୍ନ। ଦାନାପାଣିକୁ ଦାଉ ସାଧିଲା ଅଦିନିଆ ବର୍ଷା। ଜମିରେ ବତୁରିଲା ପାଚିଲା ଫସଲ, ମଣ୍ଡିରେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ବରଗଡ଼ରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ରାଜସ୍ୱ ମନ୍ତ୍ରୀ କହିଲେ ରିପୋର୍ଟ ଆସିଲେ କ୍ଷତିପୂରଣ। ପ୍ରତିଷ୍ଠା ଦିବସରେ ନବୀନଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତରାଧିକାରୀ ପାଇଁ ସଂକେତ ନା ପଛରେ ରହିଛି ବଡ଼ ପ୍ଲାନ୍? ଠିକ୍ରେ ଠଉରେଇ ପାରୁନାହାନ୍ତି ଦଳୀୟ ନେତା, କହିଲେ ଜଣେ ରାଷ୍ଟ୍ରନାୟକ ଭଳି ମତ ଦେଇଛନ୍ତି ସୁପ୍ରିମୋ। ବଲାଙ୍ଗୀର ବରକାନୀରେ ଲୋକାର୍ପିତ ହେଲା ବୃହତ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଇଠୁ ଯିବ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା, ନିଯୁକ୍ତି ସୁଯୋଗ ପାଇବେ 200 କର୍ମଚାରୀ। ଏ ଯୁଗର ଭଗୀରଥ, ପତ୍ନୀଙ୍କ ଜଳକଷ୍ଟ ଦୂର କରିବାକୁ ହାତରେ ତିଆରି କଲେ କାଠର ନଳକୂଅ। ଘର ଅଗଣାରେ ବୁହାଇଲେ ଖୁସିର ଗଙ୍ଗା। ଚର୍ଚ୍ଚାରେ କେନ୍ଦୁଝର ବନେଇକଳା ଗାଁର ଲକ୍ଷ୍ମୀ ମୁଣ୍ଡା। ଏବଂ ବାହାଦୁରକୁ ଭବ୍ୟ ବିଦାୟ। କାର୍ଗିଲ ଯୁଦ୍ଧ ହିରୋ ମିଗ୍ 27କୁ ବାଏ ବାଏ କଲା ବାୟୁସେନା। ଦୀର୍ଘ 35 ବର୍ଷର ସେବା ପରେ ଅବସର ନେଲା ରୁଷ ନିର୍ମିତ ଫାଇଟର ଜେଟ୍। ଯୋଧପୁରରେ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। ମାର୍ଚ୍ଚ 3ରୁ ଆରମ୍ଭ ହେବ ଚଳିତ ବର୍ଷର +2 ପରୀକ୍ଷା। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମାର୍ଚ୍ଚ 3ରୁ ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 28 ଯାଏଁ ଚାଲିବ। ସେହିପରି ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହେବ, ଏହା ମାର୍ଚ୍ଚ 26 ଯାଏଁ ଚାଲିବ। କଳା ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 27ରେ ଶେଷ ହେବ। ତେବେ ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ଏବର୍ଷ ମୋଟ 3,49,154 ପିଲା ପରୀକ୍ଷା ଦେଉଛନ୍ତି। ସିସିଟିଭି ନଥିବା କଲେଜରେ ପରୀକ୍ଷା କେନ୍ଦ୍ର ନ କରି ଅନ୍ୟତ୍ର କରିବାକୁ ଚେଷ୍ଟା କରାଯିବ ବୋଲି ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେଣୁ ଯେଉଁମାନେ ସିସିଟିଭି ଲଗାଇ ନାହାନ୍ତି, ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ପିଲାମାନେ ଏମିତି ଅସୁବିଧାରେ ନ ପଡ଼ିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ପ୍ରୋଗ୍ରାମଟି ପ୍ରସ୍ତୁତ କରିଛୁ। ଏବଂ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ ସିସିଟିଭି ନଥିବ ସେ ଜାଗାରେ ଆମେ ଚେଷ୍ଟା କରୁ ସେ ଜାଗାରେ ପରୀକ୍ଷା ସେଣ୍ଟର ନ କରି ସେ ପିଲାମାନଙ୍କୁ ଅନ୍ୟ କଲେଜ ଦେବା ପାଇଁ। ତେଣୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସୂଚନା ଦିଆଯାଇଛି ଏବଂ ସେ ସଂକ୍ରାନ୍ତରେ ଆଉ ଏକ ନୋଟିଫିକେସନ୍ ମଧ୍ୟ ଜାରି କରାଯାଉଛି ଏବଂ ଯେଉଁମାନେ ଲଗେଇନାହାନ୍ତି ତୁରନ୍ତ ସେମାନେ ସିସିଟିଭି ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ପ୍ରିପାରେସନ୍ ତ ସବୁ ବିଷୟ ପାଇଁ ଭଲ ଚାଲିଛି। English, Odia, math, physics, chemistry, biology ସବୁ ଠିକ୍ ଅଛି। ଆଉ ମୁଁ ଭାବୁଛି ପରୀକ୍ଷାରେ ଭଲ, ମୋ ପ୍ରିପାରେସନ୍ ଅନୁଯାୟୀ ଭଲ ରେଜଲ୍ଟ ହେବ।
ହଁ, ମାର୍ଚ୍ଚ 3 ତାରିଖ ତ ପରୀକ୍ଷା ହେବ ଶୁଣିବାକୁ ପାଇଲି। ତ ବହୁତ ଏନଫ୍ ଟାଇମ୍ ମିଳିଛି। ତ ପ୍ରିପାରେସନ୍ ସେ ଅନୁସାରେ ହେଉଛି, ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଛି। ତ CHE ଅବିକା ଭଲ କଡ଼ାକଡ଼ି ହେଇଯିବ ବୋଲି ଶୁଣୁଛି।
ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତାଙ୍କ ନାଁରେ ନବରଙ୍ଗପୁର ଥାନାରେ ରୁଜୁ ହୋଇଛି ମାମଲା, ଲାଗିଛି ସଙ୍ଗୀନ ଦଫା। ଏହା ସତ୍ତ୍ୱେ ବି ନିଜ ମନ୍ତବ୍ୟକୁ ନେଇ ଅନୁତପ୍ତ ନୁହନ୍ତି ପ୍ରଦୀପ। ତେବେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କେଉଁ ପରିସ୍ଥିତିରେ ଏଭଳି କହିଲେ ତାହାର ତଦନ୍ତ ଚାଲିଥିବା ନିରଞ୍ଜନ ସୂଚନା ଦେଇଛନ୍ତି। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପେଟ୍ରୋଲ ଡିଜେଲ ରେଡି ରଖ, ନିର୍ଦ୍ଦେଶ ମିଳିଲେ ନିଆଁ ମାରିଦେବ। ଗତକାଲି ନବରଙ୍ଗପୁର ବନ୍ଦ ପାଳନ ବେଳେ ଦଳୀୟ କର୍ମୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇ ଅଡୁଆରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହିଂସା ଉସ୍କାଇବା ନେଇ ନବରଙ୍ଗପୁର ଟାଉନ ଥାନାରେ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଦଙ୍ଗା ସୃଷ୍ଟି ଲାଗି ଉଦ୍ଦିଷ୍ଟ 147 ସମେତ ପ୍ରଦୀପଙ୍କ ବିରୋଧରେ 341, 353, 283, 506, 435 ଦଫା, 120 ଖ ଏବଂ ପିଡିପିପି ଭଳି ଗୁରୁତର ଦଫା ଲଗାଇଛି ପୋଲିସ। ତାଙ୍କର 15 ଜଣ ସମର୍ଥକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବେଳେ ଆଉ ଅଧିକ ଲୋକ ଏଥିରେ ଫସିବେ ବୋଲି କହିଛି ପୋଲିସ। ତେବେ ସେ ଏଥିରେ ଭୟଭୀତ ନୁହନ୍ତି ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରଦୀପ। ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରଦୀପଙ୍କ ସମର୍ଥନରେ ବାହାରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ହିଂସାରେ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
14 ଦିନ ପରେ ମଧ୍ୟ ଯିଏ ଦୋଷୀ ତା ନାଁରେ ଦଫା କରିପାରିଲେ ନାହିଁ। ଯେଉଁମାନେ ଦୋଷୀକୁ ଧରିବା ପାଇଁ ଲଢ଼େଇ କରୁଥିଲେ, ତାଙ୍କ ନାଁରେ ଦଫା କରିକି ଜେଲ୍ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିରେ ଆମେ ବିଲକୁଲ ବ୍ୟତିବ୍ୟସ୍ତ ନୁହଁ, ଲଢ଼େଇ ଆମର ଜାରି ରହିବ। ଆମେ ଜେଲରେ ରହିକି ମଧ୍ୟ, ଯଦି ଆମେ ଜେଲ୍ ଯାଉ, ତା ଜେଲ୍ ଭିତରେ ରହିକି ମଧ୍ୟ ଲଢ଼େଇକୁ ଜାରି ରଖିବୁ।
ସେ ଲୋକଟାକୁ ମୁଁ ଧନ୍ୟବାଦ ଦେବି। ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି, ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଇନକାଉଣ୍ଟର କରିବାକୁ ପଡ଼ିବ। ଏ ହିଂସା ବଳରେ ଆକୁ ଦବାଇବାକୁ ପଡ଼ିବ। ଭାରତ ଶାନ୍ତ ଦେଶ।
ଯଦି କିଏ କିଛି କହିଛି ସେ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ କଂଗ୍ରେସ ଦଳ ଅହିଂସା ନୀତିକୁ ଆଦରେଇଛି, ମହାତ୍ମା ଗାନ୍ଧୀଙ୍କର ବାଣୀକୁ। ଯୋଉଟା ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା ଶାନ୍ତିପୂର୍ଣ୍ଣ ହେଲାନି, ଆମେ ଦୁଃଖିତ।
ନିଜ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରଦୀପ ଅନୁତପ୍ତ ନଥିଲେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହିଁକି ଏବଂ କେଉଁ ସ୍ଥିତିରେ ସେଭଳି କଥା କହିଛନ୍ତି ତାର ଦଳୀୟ ତଦନ୍ତ ଆରମ୍ଭ ହୋଇଥିବା ନିରଞ୍ଜନ ସୂଚନା ଦେଇଛନ୍ତି। ତେବେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଅହିଂସାର ନାରା ଦେଉଥିବା କଂଗ୍ରେସ ନିରାଶ ହୋଇ ହିଂସାର ରାସ୍ତାକୁ ବାଛି ନେଇଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ସେହିପରି କଂଗ୍ରେସ ଭୟଭୀତ ହୋଇପଡ଼ିଛି ଏବଂ ସେଥିଲାଗି ହିଂସାର ସାହାଯ୍ୟ ନେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯାହା ଯଦି ଏହା ସତ୍ୟରେ କହିଥାନ୍ତି, ଇଏ ଗୋଟେ ଦୁଃଖଦାୟକ ଘଟଣା। ସେଥିପାଇଁ ମୁଁ ସଭାପତି ହିସାବରେ ଦୁଃଖିତ। କଂଗ୍ରେସ ଦଳ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା ଆରମ୍ଭ କରାଯାଏ, କିନ୍ତୁ ଆମେ ଆମ ନୀତି ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ।
पिछले लोकसभा चुनाव में कांग्रेस पार्टी की पैर के नीचे से जमीन खिसक जाने के कारण वो घबराए हुए हैं। देश में अराजकता, हिंसा, लूट तराज के माध्यम से भय आतंक की राजनीति कांग्रेस पार्टी करना चाहती है।
ନାଗରିକତା ସଂଶୋଧନ ଆଇନକୁ ନେଇ ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ସ୍ଥିତିରେ ଥିବାବେଳେ ପ୍ରଦୀପଙ୍କ ବୟାନ ନିଆଁରେ ଘିଅ ସଦୃଶ ହୋଇଛି। ତେବେ ଆଗାମୀ ଦିନରେ ଏହି କଳି କି ମୋଡ଼ ନେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ହତ୍ୟା ଭଳି ଗୁରୁତର ଅଭିଯୋଗ ପ୍ରସଙ୍ଗରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସମାଲୋଚନା କରି ସଞ୍ଜୟ କହିଛନ୍ତି, ଯେଉଁ ଘଟଣା ପାଇଁ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେ ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ଗତ 14 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରେ ବିଲ ମଝିରୁ 16 ବର୍ଷୀୟ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହୋଇଥିଲା ମାମଲା। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରା ନଯିବା ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ହେଲେ ପୋଲିସ ଏପର୍ଯ୍ୟନ୍ତ ଏହି ଘଟଣା ଉପରେ ମୁହଁ ଖୋଲିନଥିବା ବେଳେ ସଞ୍ଜୟ କେମିତି ଏହା ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ଜାଣିଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ବେଲେ ଝିଅ ରୋଷେଇ କରି ସାରି କରି ଏକ ବାହାରିଲା, କାହିଁକି ଆମେ ଏକ ଯାଇ କରି ଆରେ ଆଇଲା ନାଇଁ ଝିଅ। କେ ଉଠାଇ ଆଣିଲା କି କିସ ହେଲା ତାକୁ ତ ଦେଖୁନାହିଁ, ଆମେ ଜାଣିନୁ। ମାତ୍ର କେ ଏମିତି କରିଛି ଆମକୁ ନ୍ୟାୟ ଦରକାର। ଏଟା ଦୁଷ୍କର୍ମ ହେଇଥିବ ଆର୍ ମାରି ପକାଇ ଦେଇଛି ବୋଲା ପରେ ଲାଗୁଛି। 4-5 ଜଣ ହେଇଥିବେ, ସେଟା ତ ଜଣେର କାମ ନାହିଁ ନା। ଗୋଟେ ଲୋକ ମାରବାଟା ଜଣେର କାମ ହବ ନାହିଁ। ସେଟା ସକାଳେ ଝାଡ଼ା ଆସିଲାରୁ ଯାଇ କହିଲେ, ତାପରେ ଆମେ ଦୌଡ଼ି ଆଇଲୁ। ସେମିତି ଯେମିତି ଗୋଡ଼ିଛନ୍ତି ସେମିତି ଶୁଆଇଛନ୍ତି।
ସତ କ'ଣ? ସଞ୍ଜୟ ଦାସ ବର୍ମା ନିଜେ ତ ସେ ଜାଗାକୁ ଆସିନାହାନ୍ତି। ସେ 600 କିଲୋମିଟର ଦୂରରେ ରହିକି ପ୍ରଶାସନକୁ, ଏସ୍ପିଙ୍କୁ, ତାଙ୍କର ନେତାମାନଙ୍କୁ ପଚାରି ଦେଇକି ଏଇଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ। ନା ସିଏ ଜଣେ ଡକ୍ଟର, ନା ସିଏ ଜଣେ ଇନଭେଷ୍ଟିଗେସନ ଅଫିସର, ନା ପୋଲିସ। ସେ କେମିତି ଜାଣିଲେ ଯେତେବେଳେ କି ପୋଷ୍ଟମର୍ଟମ ରିପୋର୍ଟର ଖୁଲାସା ହେଇନାହିଁ? ସେ କେମିତି ଜାଣିଲେ ଯେ ସେ ଝିଅ ପାଇଁ କିଛି?
ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରାଧିକାରୀକୁ ନେଇ କଳ୍ପନା ଜଳ୍ପନା ଭିତରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା। ଗତକାଲି ନବୀନ କହିଥିଲେ ଯେ କୌଣସି ନେତା, ଏମିତିକି ଖୋଦ୍ ନବୀନ ବିନା ବି ଦଳ ଚାଲିପାରିବ। ତେବେ କାହିଁକି, କେଉଁ ଉଦ୍ଦେଶ୍ୟରେ ନବୀନଙ୍କର ଏହି ମନ୍ତବ୍ୟ ଥିଲା, ଇସାରା କାହା ପ୍ରତି, ତାକୁ ନେଇ ବିଜେଡିରେ ଭିନ୍ନ ଭିନ୍ନ ସମୀକରଣ ଓ ଭିନ୍ନ ଭିନ୍ନ ଅଙ୍କ କଷାଯାଉଛି। ତେବେ ନବୀନଙ୍କ ମନ୍ତବ୍ୟ ବିଜେଡିର ଭବିଷ୍ୟତ ଚିନ୍ତା ସହିତ ଉତ୍ତରାଧିକାରୀ ଆଡ଼କୁ ସଂକେତ ଦେଉଛି ନା ଏହା ପଛରେ କିଛି ବଡ଼ ପ୍ଲାନ୍ ଅଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
BJD is not a political party and it is not dependent on some or other leaders, including me, for its survival and growth.
ନବୀନଙ୍କ ଏ ମନ୍ତବ୍ୟକୁ ନେଇ ବିଜେଡିରେ ଏବେ ଜୋରଦାର ଆଲୋଚନା। କାହିଁକି ଦଳର ପ୍ରତିଷ୍ଠା ଦିବସରେ ଏମିତି କହିଲେ ନବୀନ? କଣ ରହିଛି ଭିତିରି କାରଣ? ଇସାରା ଇସାରାରେ ଦଳର ଭବିଷ୍ୟତ ଚିନ୍ତା କରିଛନ୍ତି କି ନବୀନ? ତା ସହ ତାଙ୍କ ନେତୃତ୍ୱରେ ଚାଲିଥିବା ଦଳରେ ମଙ୍ଗ କିଏ ଧରିବ ଏବଂ ଉତ୍ତରାଧିକାରୀ କିଏ ହେବେ ସେ ନେଇ କିଛି ସଂକେତ ଦେବାକୁ ସୁପ୍ରିମୋ ଚେଷ୍ଟା କରିଛନ୍ତି ନା ଅନ୍ୟ କିଛି ବଡ଼ ପ୍ଲାନ୍ ରହିଛି, ତାକୁ ନେଇ ବି ଚାଲିଛି ଚର୍ଚ୍ଚା। ତାଙ୍କ ଉତ୍ତରାଧିକାରୀ ସମ୍ପର୍କରେ ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ କହିସାରିଥିଲେ ନବୀନ। ତେବେ ନବୀନଙ୍କ ଗତକାଲିର ମନ୍ତବ୍ୟ ପରେ ଦଳୀୟ ନେତା କିଛି ଠଉରାଇ ପାରୁନଥିବା ବେଳେ କେହି କେହି ନବୀନ ଜଣେ ରାଷ୍ଟ୍ରନାୟକ ବୋଲି ମତ ଦେଇଛନ୍ତି।
ସେ କେଉଁ ଚିନ୍ତା ବା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, ସେ ତାହା ହିଁ ବୁଝିପାରିବେ। କହିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସେ ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି। ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ ଏକଥା କହିଛନ୍ତି।
ପଲିଟିକାଲ ଆନାଲିଷ୍ଟ ମାନେ କ'ଣ ତାଙ୍କର ଆଙ୍ଗେଲ କାଢ଼ିଥିବେ, କିନ୍ତୁ ଜଣେ ଦେଶର ତୁଙ୍ଗ ନେତା ହିସାବରେ, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ସେ ତାଙ୍କ କଥାକୁ ଏଠି ଉଲ୍ଲେଖ କରିଛି।
ଏକଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ କହିଲେ ବିଜେଡି ଓ ବିଜେଡି କହିଲେ ନବୀନ, କାରଣ ନବୀନଙ୍କ ନାଁରେ ହିଁ ରହିଛି ଭୋଟ ବ୍ୟାଙ୍କ। ସୁପ୍ରିମୋଙ୍କ ଭାବମୂର୍ତ୍ତିକୁ ନେଇ ଆଗକୁ ବଢ଼ି ଚାଲିଛି ଦଳ। ତେଣୁ ନବୀନ ଦେଇଥିବା ମନ୍ତବ୍ୟର ପ୍ରାସଙ୍ଗିକତା କେତେ ତାକୁ ନେଇ ସମୀକ୍ଷା ଭିତରେ ନବୀନଙ୍କ ବିନା ସତରେ କଣ ଦଳ ଚାଲିପାରିବ ବୋଲି ଉଙ୍କି ମାରିଛି ପ୍ରଶ୍ନ। ରାଜନୈତିକ ସମୀକ୍ଷକ କହିଛନ୍ତି, ଏଥିରେ ନବୀନଙ୍କ ଭବିଷ୍ୟତ ପ୍ଲାନ୍ ଥାଇପାରେ।
ଯେଉଁଭଳି ଭାବରେ ଦଳଟା 112 ସିଟ୍ ଜିତିଲା ବା ଏମ୍ପି ଜିତିଲେ, ସେଇ ଯେଉଁ ଟିମ୍ ଯେଉଁଟା ଡେଲିଭରି କରୁଛି ସେଇଭଳିଆ ନେତୃତ୍ୱ, ତା ଭିତରୁ ଯିଏ ଲିଡର ଥିବ ତ ସେ ଟିମ୍ଟା ରହିବ। ସେ ଟିମ୍ର ଯିଏ ଲିଡର, ସେ ଲିଡ୍ ଯେମିତି କରୁଛି, 19 ପୂର୍ବରୁ ଯେମିତି କରିଥିଲା, ସେ ହୁଏତ ସେଇ ସକ୍ସେସନ୍ ସେଇ ହିସାବରେ କରିଥାଇପାରନ୍ତି।
ଗୋଟିଏ ପଟେ ବିଜେଡି ସଂଗଠନ ମଜବୁତ କରିବାକୁ 1 କୋଟି ସଭ୍ୟ ସଂଗ୍ରହର ଦାବି କରୁଥିବା ବେଳେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆଉ ତା ଭିତରେ ବିଜେପି ଓ ବିଜେଡି ମଧ୍ୟରେ ସମ୍ପର୍କ ଭିତରେ ନବୀନଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଭାଗ୍ୟ ସାଙ୍ଗକୁ ବର୍ଷଯାକର ଦାନାପାଣି ସହିତ ଖେଳ ଖେଳିଲା ଅଦିନିଆ ବର୍ଷା। କେଉଁଠି ବିକ୍ରି ଅପେକ୍ଷାରେ ମଣ୍ଡିରେ ପଡ଼ିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଝିପଝିପି ବର୍ଷାରେ ଭିଜିଛି ତ ଆଉ କେଉଁଠି ବିଲ ମଝିରେ ବତୁରିଛି ଅମାରକୁ ଆସିବା ପୂର୍ବରୁ ଅମଳ ଫସଲ। ପଶ୍ଚିମରୁ ଉତ୍ତର ଓଡ଼ିଶା ସବୁଠି ବୈରୀ ସାଜିଛି ବର୍ଷା। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କ କ୍ଷୟକ୍ଷତି ରିପୋର୍ଟ ଆଧାରରେ ସହାୟତା ଦିଆଯିବ।
ଏ ଅଦିନିଆ ଝିପିଝିପି ବର୍ଷା ଯେମିତି ବରଗଡ଼ ଜିଲ୍ଲାର ଚାଷୀଙ୍କ ଆଖିରେ ଆଣିଛି ହତାଶାର ଲୁହ। ଆଖି ଆଗରେ ବତୁରୁଛି ଅମଳ ଧାନ, ଭିଜୁଛି ବର୍ଷଯାକର ପରିଶ୍ରମ। ଦୃଶ୍ୟ ପଦ୍ମପୁର ଉପଖଣ୍ଡ ମାର୍କେଟ ୟାର୍ଡର। ଟୋକନ ବ୍ୟବସ୍ଥା ଲାଗୁ ଯୋଗୁଁ ଏମିତିରେ ତ ଦୀର୍ଘଦିନ ହେଲା ମଣ୍ଡିରୁ ଧାନ ଉଠୁନଥିବା ବେଳେ ଏବେ ବୈରୀ ସାଜିଛି ଅଦିନିଆ ବର୍ଷା। ମଣ୍ଡିରେ ପଡ଼ିଥିବା ପାଖାପାଖି 8 ଲକ୍ଷ କ୍ୱିଣ୍ଟାଲ ଧାନରୁ ଅଧାଅଧି ଭିଜି ଯାଇଛି। 2-4 ଦିନ ଭିତରେ ବିକ୍ରି ନହେଲେ ଗଜା ହେବା ନିଶ୍ଚିତ। ଏଭଳି ସ୍ଥିତିରେ ଶୀଘ୍ର ଧାନ କିଣିବାକୁ ଦାବି କରି ଯୋଗାଣ ବିଭାଗ ଅଧିକାରୀଙ୍କୁ ଘେରି ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଚାଷୀ। ନହେଲେ ରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ଆଉ ଏ ଦୃଶ୍ୟ ଭବାନୀପାଟଣାର। ଏଠି ବର୍ଷା ହୋଇନଥିଲେ ବି ଆକାଶରେ ମେଘ ଦେଖି ତରତର ହୋଇ ଧାନ ସାଇତି ଦେଉଛି ଚାଷୀ। ଏଠି ବି ମଣ୍ଡିରେ ଧାନ କିଣାରେ ଘୋର ଅବ୍ୟବସ୍ଥାର ଅଭିଯୋଗ।
ଧାନ 10-15 ଦିନ ହେଲା ଧାନ ପଡ଼ିଛେ ଆଉ ଧାନ ଉଠବାର୍ ନି ଆଉ ବହୁତ ବର୍ଷା ହେଇଛେ। ଯଦି 2-3 ଦିନ ଭିତରେ ଯଦି ଧାନ ଉଠା ନେଇ ଯିବା ବେଲେ ଧାନ ସବୁ ଗୟା ହେବା। ଯଦି ଧାନ ନି ଉଠେ ଗୟା ହେବା ବେଲେ ଆମେ ରାସ୍ତା ଉପରେ ଧାନ ଗଦାମୁ।
ବରଗଡ଼ ଜିଲ୍ଲାରେ 8 ଲକ୍ଷ ହଜାରରୁ ଅଧିକା ବସ୍ତା ମାର୍କେଟରେ ପଡ଼ିକରି ଭିଜୁଛି। ସେ ସମୟରେ ବରଗଡ଼ର ମିଲର୍ସ ମାନେ ବରଗଡ଼ର ଧାନ ନାଇଁ କିଣିକରି ଅଲଗା ଜିଲ୍ଲାର ଧାନ କିଣିବାର ଯେନ୍ ବ୍ୟବସ୍ଥା କରୁଛନ୍, ଏଇଟା ଗୋଟେ ସରକାର ବରଗଡ଼ ଅଞ୍ଚଳ ଚାଷୀମାନେ କେନ୍ତା ଅଣ୍ଡର ରେଟ୍ ଶିକାର ହେବେ ତାର ଗୋଟେ ସୁଚିନ୍ତିତ ଯୋଜନା କରୁଛନ୍।
ବରଗଡ଼ରେ ଅଳ୍ପ ବର୍ଷା ହେଇଛି, ବିଶେଷ ସେମିତି ଜୋର ବର୍ଷା ହେଇନି। ପଦମପୁର ଏରିଆରେ ଆମର ପାଖାପାଖି 8 ଲକ୍ଷ ପ୍ୟାକେଟ୍ ଧାନ ବାହାରେ ପଡ଼ିଛି। ସେଇଟାକୁ ଆମେ 2-4 ଦିନ ଭିତରେ ଅଗ୍ରାଧିକାର ବେସିସ୍ରେ ଆମେ ଉଠାଇଦେବୁ।
ପଶ୍ଚିମ ଭଳି ଉତ୍ତର ଓଡ଼ିଶାରେ ବି ଚାଷୀଙ୍କ ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ଚିତ୍ର ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳର। ବହୁ ଜମିରେ ଭିଜୁଛି କଟା ହୋଇ ପଡ଼ିଥିବା ପାଚିଲା ଧାନ। କିଏ ତରତର ହୋଇ ଅମଳ ଧାନକୁ ବସ୍ତା ବାନ୍ଧି ଘରକୁ ବୋହି ନେଉଥିବା ବେଳେ ଆଉ କେହି କେହି ନିଜ ଜମିରେ ପାଲ ଘୋଡ଼ାଇ ବର୍ଷାରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ସେହିପରି ବାଲେଶ୍ୱର ଜିଲ୍ଲାର ସୋର ଓ ବାହାନାଗାରେ ବି ସମାନ ଅବସ୍ଥା।
ଏଥର ସୋର ବ୍ଲକର 14,000 ଓ ବାହାନଗାର 18,000 ହେକ୍ଟର ଜମିରେ ହୋଇଥିବା ଧାନ ଚାଷରୁ ଅଧାରୁ ଅଧିକ ଜମିରୁ ଚାଷୀ ଅମଳ ଧାନ ଅମାରକୁ ଆଣିପାରିନି। ନୀଳଗିରିର ପୋଡ଼ାଶୂଳ ଓ ବାଲିଗୋହିରୀରେ ବି ଚାଷୀଙ୍କୁ ବିପତ୍ତି ସାଜିଛି ବର୍ଷା। ତେଣେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁସବୁ ଅଞ୍ଚଳରେ ଅଦିନିଆ ବର୍ଷାରେ ଫସଲ କ୍ଷତି ହୋଇଛି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ଆକଳନ ପରେ କ୍ଷତିପୂରଣ ଦିଆଯିବ।
ଆଗରୁ ତ ବୁଲୁ ବୁଲୁ ହେଇକି ନଷ୍ଟ କରିଦେଇଥିଲା, ଆଉ ଏବେ ଏଇ ଯେଉଁ ପଞ୍ଚଗ୍ରହ କୂଟ ଆସିଛି, ତ 2 ଦିନ ହେଲା ବର୍ଷାର ଏଇ ପାଣିର ଧାନ ଛାଣୁଛେ, ଧାନ କଟା ହେଇପାରୁନି, ଆଣ୍ଠିଏ ଆଣ୍ଠିଏ କାଦ, ଏଇ ଅବସ୍ଥାରେ ରହିଛେ। ଆଉ ଆମଦାନୀ କରିବା କେରକ।
ଆମେ ଅଲରେଡ଼ି କଲେକ୍ଟର୍ସମାନଙ୍କୁ କହିଦେଇଛୁ, ଏଇଟା ଆମ ରେଗୁଲାର ପ୍ରୋସେସ୍ ଏବଂ ଆସେସମେଣ୍ଟ କଲା ପରେ, ସେ ରିପୋର୍ଟ କଲା ପରେ ସେଇ ହିସାବରେ ଲୋକଙ୍କୁ ଯାହା ସୁବିଧା ଦେବା କଥା ଆଜ୍ ପର୍ ଦି ନର୍ମସ୍, ଆମେ ସେ ହିସାବରେ ତାଙ୍କୁ ପ୍ରୋଭାଇଡ଼ କରିବୁ।
Bureau report, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କୋହଲା ପାଗ ସାଙ୍ଗକୁ ଏଥର ବର୍ଷାରେ ଭିଜିପାରେ ନୂଆବର୍ଷ। ଉଭୟ ଭାରତୀୟ ପାଣିପାଗ ବିଭାଗ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଜାନୁଆରୀ 1ରୁ ଜାନୁଆରୀ 3 ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ସହିତ ରାଜ୍ୟର ବିଭିନ୍ନ ଭାଗରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ସାମାନ୍ୟ ଅଧିକ ରହିପାରେ। ଅନ୍ୟ ଜିଲ୍ଲାମାନଙ୍କରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହୋଇପାରେ। ସେହିପରି ବର୍ତ୍ତମାନ ରହିଥିବା କୋହଲା ପାଗରେ ଆସନ୍ତାକାଲିଠୁ ପରିବର୍ତ୍ତନ ହେବା ସହିତ ରାତିର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଶୀତ ଲହରୀ ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ତା ସହିତ ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ସେପଟେ ଶୀତ ଲହରୀ ପାଇଁ ସତର୍କତା ଜାରି କରିବା ସହିତ ଜିଲ୍ଲାପାଳମାନଙ୍କୁ ନଜର ରଖିବାକୁ କହିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ।
2-3 दिन तक ऐसा कोल्ड कंडीशन फिर कल से रहेगा। उसका बाद फिर ग्रेजुअली टेम्परेचर थोड़ा इंक्रीज करेगा और फर्स्ट से थर्ड तक north Orissa, south Orissa, north Orissa में थोड़ा ज़्यादा, नॉर्थ इंटीरियर में स्पेशली मेनी प्लेसेस में थंडरस्टॉर्म्स, लाइटनिंग विथ रेन होने का चांसेस है।
ଭିଜିଲାନ୍ସ ଜାଲରେ କୋଟିପତି ମାଳି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଉଦ୍ୟାନ ବିଭାଗର ଗାର୍ଡେନର ଉଦ୍ଧବ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲେଶ୍ୱର, ଭଦ୍ରକ ଭିଜିଲାନ୍ସ ବିଭାଗ ମିଳିତ ଭାବେ ଉଦ୍ଧବଙ୍କ ଚାରୋଟି ଘରେ ରେଡ୍ କରିଛି। ତାଙ୍କର କପ୍ତିପଦା ବ୍ଲକ ବଡ଼ାମପଦା ସ୍ଥିତ ନିଜ ଘର, ନୁଦଡିହା ସ୍ଥିତ ଶ୍ୱଶୁର ଘର, କପ୍ତିପଦା ଫାର୍ମ ହାଉସ୍ ଓ ଉଦଳା ହର୍ଟିକଲଚର ଅଫିସରେ ରେଡ୍ କରିଛି ଭିଜିଲାନ୍ସ। ଗାର୍ଡେନର ଉଦ୍ଧବ ବେହେରାଙ୍କ ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ତେବେ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ତାହାର ଆକଳନ ଚାଲିଥିବାରୁ ଭିଜିଲାନ୍ସ ଟିମ୍ ଏନେଇ ସ୍ପଷ୍ଟ ସୂଚନା ଦେଇନାହିଁ। ଉଦ୍ଧବ ଉଦଳାରେ ଚାକିରି କରୁଥିବା ବେଳେ ତାଙ୍କ ବିରୋଧରେ ଦୁର୍ନୀତି ନେଇ ଅଭିଯୋଗ ଥିଲା। ପିତୃପୁରୁଷଙ୍କ ଉଦ୍ଧାର ପାଇଁ ଭଗୀରଥ କୁଆଡ଼େ ମା ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀକୁ ଆଣିଥିଲେ। ଇଏ ବିଶ୍ୱାସର କଥା, ପୁରାଣ କଥା। ହେଲେ ଆଜି କିନ୍ତୁ ଆମେ ଏମିତି ଜଣେ ଭଗୀରଥଙ୍କ କାହାଣୀ କହିବାକୁ ଯାଉଛୁ ଯେ ନିଜ ପତ୍ନୀଙ୍କ ଜଳକଷ୍ଟ ଦୂର କରିବାକୁ ଅଧ କିଲୋମିଟର ଦୂରରେ ଥିବା ଜଳାଶୟକୁ ନିଜ ଘର ଅଗଣାକୁ ଆଣିପାରିଛନ୍ତି, ଅବଶ୍ୟ ନିଜ ନିଆରା ଉଦ୍ଭାବନ ବଳରେ। ବଣ ପାହାଡ଼ ଘେରା କେନ୍ଦୁଝର ବନେଇକଳା ଗାଁରୁ ଆସନ୍ତୁ ଦେଖିବା ଏ ଯୁଗର ସେଇ ଭଗୀରଥଙ୍କ କାହାଣୀ।
ଇଏ ସେଇ ଭଗୀରଥ। ନା ଭଗୀରଥ ନୁହେଁ, ହେଲେ ପାହାଡ଼ି ଇଲାକାରେ ପାଣି ପାଇଁ ଦିନି ଦହଗଞ୍ଜ ଭୋଗୁଥିବା ନିଜ ପତ୍ନୀ ମୁହଁରେ ହସ ଟିକେ ଭରିବାକୁ ଭଗୀରଥ ସାଜିଥିବା ଲକ୍ଷ୍ମୀ। କେନ୍ଦୁଝର ବନେଇକଳା ଗାଁର ଲକ୍ଷ୍ମୀ ମୁଣ୍ଡା ଆଉ ତାଙ୍କ ଉଦ୍ଭାବିତ ଦେଶୀ ନଳକୂଅରୁ ଝରଝର ଝରୁଥିବା ଇଏ ସେଇ ଗଙ୍ଗା, ଯାହାକୁ ଅଧ କିଲୋମିଟର ଦୂର ଏଇ ପୋଖରୀରୁ ଏମିତି ଇଲେକ୍ଟ୍ରିକ୍ ୱେୟାରିଂ ପାଇଁ ଉଦ୍ଦିଷ୍ଟ ପାଇପ୍ରେ ପାଇପ୍ରେ ଏ ଯାଏଁ ବୁହାଇ ଆଣିଛନ୍ତି ଲକ୍ଷ୍ମୀ।
ଏତେ ଦୂରିଆ ଯାଇକିନା ଆଣୁଛୁ ଆଉ ଏତେ ଛୁଆ ପିଲାରେ ଛାଡ଼ି ଦେଇକିନା ଯାଉଛୁ। ଏତେ ମୁସ୍କିଲ ଇଏରେ ଭାଲୁ ହାତୀ କାମୁଡ଼ୁଥିନି, ସବୁ ଏତେ ଅବସ୍ଥାରେ ଥିନା।
ଝୁମ୍ପୁରା ପଞ୍ଚାୟତ ସମିତି ଆଞ୍ଚଳିକ ମହାବିଦ୍ୟାଳୟରୁ ଯୁକ୍ତ 2 ଯାଏଁ ପଢ଼ିଛନ୍ତି ଲକ୍ଷ୍ମୀ। ଘରେ ପତ୍ନୀ ଆଉ ଦୁଇ ପିଲା। ଆଖପାଖରେ ପାଣି ସୁବିଧା ନଥିଲା। ରାତି ଅଧ ତିନି ପହରେ ପାଣି ପାଇଁ ପତ୍ନୀଙ୍କ ଦୁଃଖକୁ ଅନୁଭବ କରୁଥିଲେ। ହେଲେ ସମ୍ବଳ ନଥିଲା ନଳକୂଅଟିଏ ଖୋଳିବାକୁ। ବୁଦ୍ଧି ଖଟେଇ ସ୍ୱଳ୍ପ ଖର୍ଚ୍ଚରେ ତିଆରି କଲେ ଏ କାଠ ନଳକୂଅ। 500 ମିଟରର ୱେୟାରିଂ ପାଇପ୍, 1 ମିଟର ଲମ୍ବର ସ୍ପଞ୍ଜ, କିଛି ଲୁହା ଜାଲି, କାଠ ଓ ଅନ୍ୟ କିଛି ସରଞ୍ଜାମ। ବାସ୍, ଗାଁ ମୁଣ୍ଡ ସରକାରୀ ପୋଖରୀରୁ ପାଣି ଫିଲ୍ଟର ହୋଇ ଘର ଅଗଣା ଯାଏଁ ଆସିଲା। ହ୍ୟାଣ୍ଡେଲ ଦବେଇଲେ ଝର ଝର ବହିଲା ଖୁସିର ପାଣି।
ସେଇ ଦିନଠୁ ମୁଁ ଚିନ୍ତା କରିଥିଲି ଯେ ଆଉ ପାଣିର ସୁବିଧା କେମିତି ଟିକେ ହେଇପାରନ୍ତା ହେଲେ ମୋ ସ୍ତ୍ରୀ ଖୁସି ହେତେ କି ମୁଁ ବି ଖୁସି ହେବି, ଏଇ ହିସାବରେ ମୁଁ ସେଇଟା ଚିନ୍ତା କଲି।
ହାତ ପାଆନ୍ତାରେ ପାଣି ପାଇ ଖାଲି ପତ୍ନୀ ସୀତା ଯେ ଖୁସି ତା ନୁହେଁ, ଜଳ କଷ୍ଟରେ ଜିଉଁଥିବା ଗାଁର ପ୍ରାୟ 20 ପରିବାର ବି ଏବେ ଲକ୍ଷ୍ମୀଙ୍କ ଏହି ହାତ ତିଆରି ନଳକୂପ ଉପରେ ନିର୍ଭର କଲେଣି।
ତ ପାଣି ଅସୁବିଧା ହେଉଥିଲା, ତ କାମରୁ ଆସିଲା ବେଳେ ଏମିତି ପାଣି ଲାଗି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ଏଇନା ସୁବିଧା ହେଉଛି ଆଜ୍ଞା। ହଁ, ପାଣି ପାଉଛୁ, ଏଇନା ଖୁସି ଲାଗୁଛି। ଆଉ।
ଲକ୍ଷ୍ମୀ ଜାଣିଛନ୍ତି ପୋଖରୀରେ ପାଣି ଥିବା ଯାଏ ଏଠୁ ପାଣି ବାହାରିବ, ଶୁଖିଗଲେ ଇଏ ବି ଶୁଖିଯିବ। ହେଲେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ଲକ୍ଷ୍ମୀଙ୍କ ଏହି ଉଦ୍ଭାବନକୁ ବ୍ୟବସ୍ଥା କେମିତି ଚିହ୍ନୁଛି, ତାଙ୍କ ପାଇଁ ତାଙ୍କ ଭଳି ପାହାଡ଼ି ମଣିଷଙ୍କ ଜଳକଷ୍ଟ ଲାଘବ ପାଇଁ ପ୍ରଶାସନ କି ବ୍ୟବସ୍ଥା କରୁଛି ତା ଉପରେ ନଜର।
ନିଜ ସ୍ତ୍ରୀକୁ ଭଲ ପାଇ କିଏ ତାଜମହଲ ତିଆରି କଲାଣି ତ କିଏ ପାହାଡ଼ କାଟି ରାସ୍ତା ତିଆରି କଲାଣି। ସେହିପରି ଜଣେ ଗରିବ ଆଦିବାସୀ ନିଜର ସ୍ତ୍ରୀର ସୁବିଧା ପାଇଁ ନିଜସ୍ୱ ଜ୍ଞାନକୌଶଳରେ ହାତ ପାହାନ୍ତାରେ ଯୋଗାଇ ଦେଇଛନ୍ତି ପାନୀୟ ଜଳ, ଯାହା ଏବେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝର ବନେଇକଳାରୁ ପ୍ରଣୟ କୁମାର ପାଣି, ଓଟିଭି।
ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ତିନି ତିନି ଥର ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ଅଧୀନ ଦାମସାହିର ଜଣେ ଯୁବକ। ହାତୀପଲ ଗାଁର ଶାଗୁଆନ ବଣରେ ଥିବାବେଳେ ବନ କର୍ମଚାରୀ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ଗାଁ ଲୋକେ ଚାରିପଟୁ ହାତୀଙ୍କୁ ଘଉଡ଼ାଇବାକୁ ଯାଇ ବିରକ୍ତ କରିବାରୁ ଏଣେତେଣେ ଦୌଡ଼ିଥିଲେ ହାତୀ। କୁହାଯାଉଛି ଏତିକି ବେଳେ ଏହି ଯୁବକ ଜଣକ ହାତୀ ଆଗରେ ସେଲ୍ଫି ନେବାକୁ ଉଦ୍ୟମ କରୁଥିବା ବେଳେ ହାତୀଟି ହଠାତ୍ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା, ଆଉ ପୁରା ହାତୀ ଅବଢ଼ାରେ ହାବୁଡ଼ରେ ପଡ଼ିଯାଇଥିଲେ ଯୁବକ। ଏ ହେଉଛି ସେହି ସମୟର ଦୃଶ୍ୟ। ହାତୀ କବଳରୁ ବର୍ତ୍ତିବାକୁ ଯାଇ ଦୌଡ଼ିବା ବେଳେ ଯୁବକ ଜଣକ ଏମିତି ବାରମ୍ବାର ପଡ଼ିଯାଇଥିଲେ। ତେବେ ସୌଭାଗ୍ୟକୁ ହାତୀଟି ତାଙ୍କୁ ଛାଡ଼ି ଅନ୍ୟ ଆଡ଼କୁ ଚାଲିଯିବାରୁ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଯୁବକ। ଦୁଷ୍କର୍ମ ଉଦ୍ୟମ ବେଳେ ଦୁର୍ବୃତ୍ତର ଜିଭକୁ କାମୁଡ଼ି ଛିଣ୍ଡାଇ ଦେଲେ ମହିଳା। ପୁରୀ ଜିଲ୍ଲା କାକଟପୁର ଥାନା ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କାକଟପୁର ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଦଧିଚି ଆଶ୍ରମରେ ଜଣେ ଅନ୍ତେବାସୀଙ୍କୁ ଜଣେ ଦୁର୍ବୃତ୍ତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହି ସମୟରେ ମହିଳା ଜଣକ ଦୁଷ୍କର୍ମକାରୀର ଜିଭକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ପୋଲିସ ଏହି ଜିଭକୁ ଜବତ କରିଛି। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ମହିଳା ଜଣକ ଘଟଣା ସମ୍ପର୍କରେ କାକଟପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଜିଭକୁ ଜବତ କରି ଛାନଭିନ କରୁଛି। ତେବେ ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହିଁ। ବଲାଙ୍ଗୀର ଜିଲ୍ଲାରେ ବହୁ ପ୍ରତୀକ୍ଷିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଲୋକାର୍ପିତ ହୋଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗସ୍ତ ବାତିଲ ହେବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟର ଲୋକାର୍ପଣ କରିଥିଲେ। ବରକାନୀଠାରେ ନିର୍ମିତ ଏହି ପ୍ଲାଣ୍ଟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଲ୍ପିଜି ସିଲିଣ୍ଡର ବିତରଣ କରିବ। ଏହା ସହିତ ପ୍ରାଥମିକ ପର୍ଯ୍ୟାୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 200 କର୍ମଚାରୀ ପ୍ଲାଣ୍ଟରେ ନିଯୁକ୍ତି ସୁଯୋଗ ପାଇବେ।
ପୂର୍ବେ ଏଇଠି ଶୁଭ ଦିଆଯାଇଥିଲା।
ଓଡ଼ିଶାର ଦ୍ୱିତୀୟ ଏହି ବଟଲିଂ ପ୍ଲାଣ୍ଟରେ ସମ୍ମାନିତ ଅତିଥି ଭାବେ
ଆଜି
କୃଷି ସାଥିରେ ଶିଳ୍ପର ବିକାଶ ଯେଉଁଠି ଘଟେ, ସେଠି ସାମଗ୍ରିକ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷା ଓ କୃଷିମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ।
ଯେନ୍ ଅନୁରୋଧ କରିଥିଲି, ସେ ଅନୁରୋଧ ଗ୍ୟାସକୁ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ମା ଭଉଣୀମାନେ
ବଟଲିଂ ପ୍ଲାଣ୍ଟକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉଦ୍ଘାଟନ କରିବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଖରାପ ପାଗ ଯୋଗୁଁ ରାୟପୁରରୁ ବଲାଙ୍ଗୀର ଆସିପାରିନଥିଲେ ଉପରାଷ୍ଟ୍ରପତି।
ବିଶେଷ କରି ଗ୍ରାମ ଅଞ୍ଚଳରେ ଏଲପିଜି ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ। ଏହି ପ୍ଲାଣ୍ଟ ଦ୍ୱାରା ସମଗ୍ର ଅଞ୍ଚଳର ଅର୍ଥନୈତିକ ବିକାଶ ସମ୍ଭବ ହେବେ ଓ ଯେଉଁ ନିଯୁକ୍ତିରେ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ।
ଆମେ 19 ମାସ ତଳେ ଏଇଠି ଏଲପିଜି ବଟଲିଂ ପ୍ଲାଣ୍ଟ ବଲାଙ୍ଗୀରରେ ଭାରତ ସରକାରଙ୍କ ତରଫରୁ ଶୁଭ ଦେଇଥିଲୁ ଯେ ଆଜି ସଫଳତା ସହ ସେ 103 କୋଟି ଟଙ୍କା ବ୍ୟୟ କରିକି ସେ ପ୍ଲାଣ୍ଟକୁ ଆଜି ଆମେ ଲୋକାର୍ପଣ କରିପାରିଲୁ। ଆଜି ବଲାଙ୍ଗୀର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଆମ ଓଡ଼ିଶା ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ।
ଆମେ ବହୁତ ସୁରକ୍ଷିତ ପାଇପାରମା ଲେଡ଼ିସ୍ ମାନେ। ଆଗ ଜାଳେଣୀ ହିସାବରେ ଆମେ କାଣାକି ଗାଁ ଗାଁ ହିସାବରେ ଲୋକ କାଠର ଉନ୍ନତି ଲାଗି ଆମର ଜାଳେଣୀ କାଠ ସୁରକ୍ଷିତ ହେଇପାରବା, ଗଛ ପତ୍ର ତାର ମାନେ ରହିପାରବା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, 28 ସୁଦ୍ଧା ସରିବ ବିଜ୍ଞାନ, ବାଣିଜ୍ୟ ଓ କଳା ଏକ୍ଜାମ। ଏବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,49,154। ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ। ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପ୍ରଦୀପ ମାଝୀ। ନବରଙ୍ଗପୁର ଥାନାରେ ମାମଲା ରୁଜୁ କରି ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ଦମ୍ଭ ଦେଖାଇ ପ୍ରଦୀପ କହିଲେ ଜେଲ୍ ଯିବାକୁ ପ୍ରସ୍ତୁତ। ନିରଞ୍ଜନଙ୍କ ଦୁଃଖ ପ୍ରକାଶ, ଟାର୍ଗେଟ କଲେ ଧର୍ମେନ୍ଦ୍ର।
କ'ଣ କୋଷା ଗୁମୁଡ଼ା ସତ? ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଦୁଷ୍କର୍ମ ଓ ହତ୍ୟା ଭଳି ଗୁରୁତର ମାମଲାରେ ପୋଲିସ ଚୁପ୍ ଥିବାବେଳେ କେମିତି ସତ ଜାଣିଲେ ସଞ୍ଜୟ, ଉଠିଲା ପ୍ରଶ୍ନ। ଦାନା ପାଣିକୁ ଦାଉ ସାଧିଲା ଅଦିନିଆ ବର୍ଷା। ଜମିରେ ବତୁରିଲା ପାଚିଲା ଫସଲ, ମଣ୍ଡିରେ ଭିଜିଲା ଶହ ଶହ କୁଇଣ୍ଟାଲ ଧାନ। ବରଗଡ଼ରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ରାଜସ୍ୱ ମନ୍ତ୍ରୀ କହିଲେ ରିପୋର୍ଟ ଆସିଲେ କ୍ଷତିପୂରଣ। ପ୍ରତିଷ୍ଠା ଦିବସରେ ନବୀନଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତରାଧିକାରୀ ପାଇଁ ସଂକେତ ନା ପଛରେ ରହିଛି ବଡ଼ ପ୍ଲାନ୍? ଠିକ୍ରେ ଠଉରେଇ ପାରୁନାହାନ୍ତି ଦଳୀୟ ନେତା, କହିଲେ ଜଣେ ରାଷ୍ଟ୍ର ନାୟକ ଭଳି ମତ ଦେଇଛନ୍ତି ସୁପ୍ରିମୋ। ବଲାଙ୍ଗୀର ବରକାନୀରେ ଲୋକାର୍ପିତ ହେଲା ବୃହତ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଇଠୁ ଯିବ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା, ନିଯୁକ୍ତି ସୁଯୋଗ ପାଇବେ 200 କର୍ମଚାରୀ। ଏ ଯୁଗର ଭଗୀରଥ, ପତ୍ନୀଙ୍କ ଜଳକଷ୍ଟ ଦୂର କରିବାକୁ ହାତରେ ତିଆରି କଲେ କାଠର ନଳକୂଅ। ଘର ଅଗଣାରେ ବୁହାଇଲେ ଖୁସିର ଗଙ୍ଗା। ଚର୍ଚ୍ଚାରେ କେନ୍ଦୁଝର ବନେଇକଳା ଗାଁର ଲକ୍ଷ୍ମୀ ମୁଣ୍ଡା। ଏବଂ ବାହାଦୁରକୁ ଭବ୍ୟ ବିଦାୟ। କାର୍ଗିଲ ଯୁଦ୍ଧ ହିରୋ ମିଗ୍ 27କୁ ବାଏ ବାଏ କଲା ବାୟୁସେନା। ଦୀର୍ଘ 35 ବର୍ଷର ସେବା ପରେ ଅବସର ନେଲା ରୁଷ ନିର୍ମିତ ଫାଇଟର ଜେଟ୍। ଯୋଧପୁରରେ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।